ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ସାକ୍ଷାତ ହେବା ପାଇଁ ଯାଉଛି। ତେବେ ଆଲାସ୍କାରେ ରୁଷିଆର ରାଷ୍ଟ୍ରପତି ଏବଂ ଆମେରିକାର ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ହେବ। ଏଠି ମଧ୍ୟ ଦେଖାଯାଉଛି, ଯେତେବେଳେ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ଆଲୋଚନା କରିବେ, କେଉଁ ପ୍ରସଙ୍ଗ ଏଠି ଉଠିପାରେ ତାହା ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆମ ସହିତ ଆଲୋଚନାରେ ଅଛନ୍ତି ସିଦ୍ଧାନ୍ତ ଶତପଥୀ। କ'ଣ କହିବେ ସମ୍ପର୍କରେ? ଖବର ଆସୁଛି, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନ, ରୁଷିଆର ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ହେବା ପାଇଁ ଯାଉଛି। କେଉଁ କେଉଁ ପ୍ରସଙ୍ଗ ଏଠି ଆସିପାରେ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ରୁଷ ୟୁକ୍ରେନ ଶାନ୍ତି ମାର୍ଗକୁ ଫେରିବା ନିହାତି ଜରୁରୀ। କେଉଁ ବିଷୟକୁ ନେଇ ଚର୍ଚ୍ଚା ହେବ? ପ୍ରଥମ ମୁଖ୍ୟ ବିଷୟ ହେଉଛି ଯେ ରୁଷ ୟୁକ୍ରେନ ୱାର ସମାପ୍ତ କରିବା ବା ଯୁଦ୍ଧ ବିରତି ଲାଗୁ ହେବ, ରୁଷ ଏବଂ ୟୁକ୍ରେନ ଭିତରେ ଶାନ୍ତି ଫେରିବ। ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାର ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ରୁଷ ଏ ବୈଠକ କରିବା ପାଇଁ ବା ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ଏଇ ଯେଉଁ ମିଟିଂ ସମ୍ଭବପର ହେଇପାରିଛି, ଏହାର ପ୍ରମୁଖ କାରଣ ବୋଧହୁଏ ଭାରତ ଉପରେ ଟ୍ୟାରିଫ ଲଦିବା, ଯେଉଁଥିପାଇଁ ରୁଷ ଏଭଳି ଏକ ଶାନ୍ତି ପ୍ରସ୍ତାବକୁ ନେଇ ଆଲୋଚନା କରିବା ପାଇଁ ରାଜି ହେଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ତାଙ୍କ କହିବା କଥା ହେଉଛି ଯେ ରୁଷର ଯେଉଁ ଅଶୋଧିତ ତୈଳର ଯେଉଁ ବ୍ୟାପାର ରହିଛି, ଚୀନ ଏବଂ ଭାରତ ରୁଷ ଠାରୁ ସର୍ବାଧିକ ଇଏ ତୈଳ କ୍ରୟ କରନ୍ତି। ଅର୍ଥାତ୍ ରୁଷ ପାଇଁ ଚୀନ ଏବଂ ଭାରତ ଦୁଇ ଜଣ ବଡ଼ ଗ୍ରାହକ। ଯେତେବେଳେ ଦ୍ୱିତୀୟ ବଡ଼ ଗ୍ରାହକ ସାଜିଥିବା ଭାରତକୁ ଟ୍ୟାରିଫ ପରେ ଟ୍ୟାରିଫ ଲଦି ଦିଆଯାଇ ଅସୁବିଧାରେ ପକାଇ ଦିଆଯାଇଛି ଆମେରିକା ଦ୍ୱାରା ଟ୍ୟାରିଫର ପ୍ରୟୋଗ କରି, ଏହା ରୁଷ ପାଇଁ ଗୋଟିଏ ବିପଦ ସୃଷ୍ଟି କରିଛି। ରୁଷର ବିଜନେସ୍ ପାଇଁ ବା ଇଏ ଯେଉଁ ବ୍ୟାପାରକୁ ଗୋଟିଏ ଅଡୁଆରେ ପକେଇଛି, ଯୋଉଥିପାଇଁ ରୁଷ ରାଜି ହେଇଛି ଆମେରିକା ସହିତ କଥା ହେବା ପାଇଁ। ଇଏ ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି। ସେ କହୁଛନ୍ତି ଇଏ ଗୋଟିଏ କାରଣ ହେଇପାରେ ଯେ ଭାରତ ଉପରେ ଆମେ ଯେଉଁ ଟ୍ୟାରିଫ ଲଦିଲୁ, ଯେହେତୁ ଭାରତ ରୁଷର ଦ୍ୱିତୀୟ ସର୍ବବୃହତ ଗ୍ରାହକ ବା ରୁଷ ଠାରୁ ଯେଉଁ ଅଶୋଧିତ ତୈଳ କିଣିବାରେ ଚୀନ ଏବଂ ଭାରତ 1 ଏବଂ 2ରେ ଅଛନ୍ତି, ଦ୍ୱିତୀୟରେ ଯେଉଁ ଦେଶ ରହିଛି ସେ ଯେତେବେଳେ ଅସୁବିଧାରେ ପଡୁଛି ଏବଂ ବିଜନେସରେ କୋଉଠି ନା କୋଉଠି ପ୍ରୋବ୍ଲେମ ହେଉଛି, ଯୋଉଥିପାଇଁ ରୁଷ ରାଜି ହେଇଛି ମୁଣ୍ଡ ନୁହେଇବା ପାଇଁ। ଇଏ ତାଙ୍କର କହିବା କଥା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଭାରତର ଯେଉଁ କୃଷକମାନେ ଅଛନ୍ତି, ଯେଉଁ ପଶୁପାଳକମାନେ ଅଛନ୍ତି, ଭାରତର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଏମାନଙ୍କର ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ, ଏମାନଙ୍କୁ ଦେଶରେ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯେକୌଣସି ନୀତି ଆସିଲେ ବି, ଯେକୌଣସି ବିପଦ ଆସିଲେ ବି ତା ଆଗରେ ଦିୱାର ଅର୍ଥାତ୍ ପ୍ରାଚୀର ଭଳି ଠିଆ ହେବେ। ଏକଥା ସେ କାହିଁକି
ଆଜି ମଧ୍ୟ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଭାରତ ତୃତୀୟ ଅର୍ଥନୀତି ହିସାବରେ ମାନେ ପରିଗଣିତ ହେବାକୁ ଯାଉଛି।
ମୁଁ ଆପଣଙ୍କୁ କହିଲି ନା ଯେ ମୁଁ ଫେରିବି, ଆପଣ ଯୋଉ ଅର୍ଥନୀତିର କଥା କହିଲେ ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ଯୋଉ ଅର୍ଥନୀତି କଥା କହିଲେ, ଆମେ ଧୀରେ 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 ଅର୍ଥନୈତିକ କ୍ଷେତ୍ରରେ ଆଗକୁ ଯାଉଛେ। ଭାରତ କୃଷି ପ୍ରଧାନ ଦେଶ। ଆମେରିକାର ବଜାରରେ ଯଦି ସବୁଠୁ ଅଧିକ ଜିନିଷ କ'ଣ ବିକ୍ରି ହେଉଛି, ତାହା ଆମର କୃଷିଜାତ ଦ୍ରବ୍ୟ, ଯେହେତୁ ସେଠି ଅନେକ ସଂଖ୍ୟାରେ ପ୍ରବାସୀ ଭାରତୀୟମାନେ ରହୁଛନ୍ତି ଏବଂ ଆମର ସାମୁଦ୍ରିକ ଯୋଉ ପଦାର୍ଥ ରହିଛି ବା ଯୋଉ ସି ଫୁଡ ରହିଛି, ତାହା ମଧ୍ୟ ଆମେରିକାକୁ ରପ୍ତାନି ହୁଏ। ଆମେରିକା ବା ଡୋନାଲ୍ଡ ଟ୍ରମ୍ପଙ୍କର ଇଚ୍ଛା ଯେ ଭାରତୀୟ ବଜାରରେ ଆମେରିକାର କୃଷିଜାତ ଦ୍ରବ୍ୟ, ଡାଇରୀ ପ୍ରଡକ୍ଟ ଏଗୁଡ଼ିକ ମଧ୍ୟ ପ୍ରବେଶ କରୁ, ଯାହା ଉପରେ ଟ୍ୟାକ୍ସ କମ୍ କମ୍ ହେଇଯାଉ, ଯାହାଫଳରେ କି ଭାରତର ବଜାର ଆମେରିକାର କୃଷିଜାତ ଦ୍ରବ୍ୟ ଏବଂ ଡାଇରୀ ପ୍ରଡକ୍ଟ ପାଇଁ ଖୋଲା ହଉ। ଏମିତି ହେଲେ ଭାରତର ଯେଉଁ କୃଷକମାନେ ରହିଛନ୍ତି, ଯେଉଁ ପଶୁପାଳକମାନେ ରହିଛନ୍ତି, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କ ଜୀବନ ଜୀବିକାକୁ ନିହାତି ଭାବେ ପ୍ରଭାବିତ କରିବ। ଯେଉଁଥିପାଇଁ ଏହା ଆମେରିକାର ଇଚ୍ଛା ଯେ ତାର ଜିନିଷ ଗୁଡ଼ିକ, କୃଷିଜାତ ଦ୍ରବ୍ୟ ଗୁଡ଼ିକ ଭାରତରେ ବିକ୍ରି ହଉ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଯେଉଁ କେତେ ଗୁଡ଼ିଏ ଜିନିଷ ରହିଛି, ଆମ କୃଷକଙ୍କର ସ୍ୱାର୍ଥ କଥା କୁହନ୍ତୁ, ଆମର ମତ୍ସ୍ୟଜୀବୀମାନଙ୍କର ସ୍ୱାର୍ଥ କଥା କୁହନ୍ତୁ, ଆମର ପଶୁପାଳକ କରୁଥିବା, ପାଳନ କରି ରୋଜଗାର ପ୍ରତିପୋଷଣ କରୁଥିବା ଭାରତର ଭାଇ ଭଉଣୀମାନଙ୍କ କଥା କୁହନ୍ତୁ, ଏମାନଙ୍କର ସୁରକ୍ଷା ପାଇଁ ଯେକୌଣସି ନିୟମ ଯଦି ଆସିବ ବା ବିଦେଶରୁ ଯଦି କୌଣସି ବି ଚାପ ପଡ଼ିବ, କୌଣସି ଦେଶ ଯଦି ଚାହିଁବ ଯେ ଏମାନଙ୍କର ସ୍ୱାର୍ଥକୁ ଆଘାତ କରିବା ପାଇଁ, ତା ଆଗରେ ପ୍ରଧାନମନ୍ତ୍ରୀ ମୋଦି ଏକ ପ୍ରାଚୀର ଭଳି ଠିଆ ହେବେ, ଭାରତର କୃଷକଙ୍କୁ ସୁରକ୍ଷା ପ୍ରଦାନ କରିବେ, ମତ୍ସ୍ୟଜୀବୀଙ୍କୁ ସୁରକ୍ଷା ପ୍ରଦାନ କରିବେ ଏବଂ ଯେଉଁମାନେ ପଶୁପାଳନ କରି ଜୀବିକା ନିର୍ବାହ କରୁଛନ୍ତି, ଡାଇରୀ ବିଜନେସରେ ଲିପ୍ତ ଅଛନ୍ତି, ସେମାନଙ୍କୁ ସେମାନେ ସୁରକ୍ଷା ଦେବେ, ଅର୍ଥାତ୍ ମୋଦି ସୁରକ୍ଷା ଦେବେ। ଇଏ ତ ଗୋଟିଏ ପ୍ରକାର କଥା ଗଲା। ଲିପିକା, ମୁଁ ଆଉ ଗୋଟିଏ କଥା କହୁଛି ଯେ ଆଜି ବର୍ତ୍ତମାନ ଯଦି ଆମେ କହିବା, ଆଉ 12 ଘଣ୍ଟା ଲାଗିଯିବ ଏ ମିଟିଂ କରିବା ପାଇଁ। ଏ ମିଟିଂ ଯେତେବେଳେ ହେବ, ଭାରତୀୟ ସମୟ ହିସାବରେ ପାଖାପାଖି 16 ଅଗଷ୍ଟ ହେଇଯାଇଥିବ ଏବଂ 2ଟା ପାଖାପାଖି ସମୟ ହେବ। ବର୍ତ୍ତମାନ ଆମେ ଯେତେବେଳେ ଏ ଭିଡ଼ିଓ ରେକର୍ଡ କରୁଛେ, ଦିନ 1 ବାଜି 15 ମିନିଟ୍ ହେଇଛି। ଆଜି ଅଗଷ୍ଟ 15 ତାରିଖ। ଆଲାସ୍କାର ସମୟ ହିସାବରେ ବର୍ତ୍ତମାନ ପାଖାପାଖି 11:30ରୁ ଅଧିକ ସମୟ ହେଇଛି। 14 ତାରିଖ ଅଛି, ଅର୍ଥାତ୍ ଆଉ 12 ଘଣ୍ଟା ପରେ ଇଏ ମିଟିଂ ସମ୍ଭବତଃ ହବ। ଅର୍ଥାତ୍ ଆମର ସେତେବେଳକୁ ଅଗଷ୍ଟ 16 ତାରିଖ ହେଇଥିବ, ଯେତେବେଳେ ଆଲାସ୍କାରେ ଅଗଷ୍ଟ 15 ତାରିଖ ହବ। ଇଏ ମିଟିଂରେ ଯୋଉ କଥା ଚର୍ଚ୍ଚାକୁ ଆସୁଛି, ପୁତିନଙ୍କୁ ଇଏ ଯୁଦ୍ଧ ବନ୍ଦ କରିବା ପାଇଁ ଏବଂ ଶାନ୍ତି ଫେରାଇବା ପାଇଁ ରାଜି କରିବେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଗୋଟିଏ ଧମକ ଦେଇସାରିଛନ୍ତି, ଯଦି ତାଙ୍କ କଥାରେ ପୁଟିନ ରାଜି ନ ହୁଅନ୍ତି, ତାହେଲେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ। ଡୋନାଲ୍ଡ ଟ୍ରମ୍ପଙ୍କର ଭର୍ଚୁଆଲ ମିଟିଂ ୟୁରୋପୀୟ ରାଷ୍ଟ୍ରର ନେତାମାନଙ୍କ ସହିତ, ଜେଲେନ୍ସ୍କିଙ୍କ ସହିତ ହେଇସାରିଛି। ୟୁରୋପୀୟ ରାଷ୍ଟ୍ରର ନେତାମାନେ ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପ୍ରେସର ପକାଉଛନ୍ତି ଯେ ଇଏ ଶାନ୍ତି ଚୁକ୍ତିରେ ଯେମିତି ୟୁକ୍ରେନକୁ କୌଣସି କ୍ଷତି ସହିବା ପାଇଁ ନ ପଡ଼େ। ସେପଟେ ଜେଲେନ୍ସ୍କି ସିଧାସଳଖ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟ କରିଛନ୍ତି। ଆହୁରି ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହି ରଖେ, ଡୋନାଲ୍ଡ ଟ୍ରମ୍ପ ଗୋଟିଏ କଥା କହିଲେ 8 ଅଗଷ୍ଟ ଦିନ ଯେ ଏମିତି ମସ୍କୋରେ ଭେଟ ହେବା ପାଇଁ ବା ମସ୍କୋ ଏବଂ ଆମେରିକା, ଅର୍ଥାତ୍ ରୁଷ ଏବଂ ଆମେରିକା ଭିତରେ ବୈଠକ ହେବା ପାଇଁ ଯାଉଛି। ଡୋନାଲ୍ଡ ଟ୍ରମ୍ପ ପୁତିନ ବୈଠକ କରିବା ପାଇଁ ଯାଉଛନ୍ତି, ଶାନ୍ତି ଫେରାଇ ଆଣିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ୟୁକ୍ରେନକୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ, ୟୁକ୍ରେନକୁ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ସିଧାସଳଖ ୟୁକ୍ରେନ ଗୋଟିଏ କଥା ସ୍ପଷ୍ଟ କରିଦେଲା ବା ଜେଲେନ୍ସ୍କି ଗୋଟିଏ କଥା ସ୍ପଷ୍ଟ କଲେ ଯେ ଆଜ୍ଞା ଦେଖନ୍ତୁ, ଆମର ଇଞ୍ଚେ ବି ଭୂମି ଆମେ ରୁଷକୁ ଦାନ କରିବୁ ନାହିଁ। ଅର୍ଥାତ୍ ଇଏ ଯେଉଁ ଆଲୋଚନା ହେଉଥିଲା, ରୁଷ ଚାହୁଁଛି ଯେ ୟୁକ୍ରେନର କିଛି ଅଞ୍ଚଳ ରୁଷ ନିଜ ଅଧୀନକୁ ନେବ ଏବଂ ଯେଉଁ କିଛି ଅଞ୍ଚଳ ଗୁଡ଼ିକ ୟୁକ୍ରେନ ଦଖଲ କରିଛି ରୁଷର, ତାକୁ ମଧ୍ୟ ଛାଡ଼ିବ ଏବଂ ରୁଷ କିଛି ଅଞ୍ଚଳ ଯାହା ଦଖଲ ନିଜ ନେଇଛି ନିଜ ଦଖଲକୁ, ତା ଭିତରୁ ଅନେକ ଅଞ୍ଚଳ ଫେରେଇ ଦେବ ୟୁକ୍ରେନକୁ ଏବଂ କିଛି ଦୁଇ ତିନୋଟି ସହରକୁ ରୁଷ ନିଜ ଅଧୀନକୁ ନେବ। ତା ପ୍ରତିବଦଳରେ ଇଏ ଯୁଦ୍ଧ ବନ୍ଦ ହେବ। ଅର୍ଥାତ୍ ୟୁକ୍ରେନର କିଛି ଅଂଶ ରୁଷକୁ ଯିବ, ୟୁକ୍ରେନ ରୁଷର ଏକ ଅଳ୍ପ ଭୂମିକୁ ନିଜ ଅଧୀନକୁ ନେଇଛି, ତାକୁ ପ୍ରତ୍ୟାହାର କରିବ ଏବଂ ତାପରେ ଯୁଦ୍ଧ ବନ୍ଦ ହେବ। ୟୁକ୍ରେନ କିନ୍ତୁ ସ୍ପଷ୍ଟ କରିଛି, ଦେଖନ୍ତୁ ଆଜ୍ଞା, ଆମେ ଆମ ନିଜ ଭୂମିରୁ ଇଞ୍ଚେ ଭୂମି କାହାକୁ ଦବୁ ନାହିଁ। ଯେଉଁଭଳି ଭାବେ ଆପଣ ମହାଭାରତ ଯୁଦ୍ଧରେ ଜାଣିଥିବେ ଯେ ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ରେ ମେଦିନୀ, ଯେଉଁଭଳି ଭାବେ ଦୁର୍ଯ୍ୟୋଧନ କହିଥିଲେ, ଠିକ୍ ସେଇଭଳି ସେଇ ଦମ୍ଭର ସହ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ଜେଲେନ୍ସ୍କି। 3 ବର୍ଷ, 3.5 ବର୍ଷ ଧରି ୟୁକ୍ରେନ ଲଢୁଛି, ପଛରେ ନାଟୋ ଅଛି, ଅନ୍ୟ ୟୁରୋପୀୟ ଦେଶ ମଧ୍ୟ ଅଛନ୍ତି। ତ ଏମାନେ ସେଇ ଫର୍ମୁଲା ରହିପାରେ ଯେ ଯଦି ଇଏ ଶାନ୍ତି ପ୍ରସ୍ତାବ ଫେରିବ, ୟୁକ୍ରେନ ରୁଷ ଶାନ୍ତି ସେତେବେଳେ ଫେରେଇବ ଯେତେବେଳେ ରୁଷର କଥା ୟୁକ୍ରେନ ମାନି ନେବ। କିନ୍ତୁ ୟୁକ୍ରେନ ଇଏ ଚୁକ୍ତିରେ ରାଜି ହବ କି ନାହିଁ, ନିଜର କିଛି ଭୂମି ରୁଷକୁ ଦେବା ପାଇଁ ୟୁକ୍ରେନ ରାଜି ହବ କି ନାହିଁ, ତାହା ସବୁଠୁ ବଡ଼ କଥା। ଏବଂ ୟୁକ୍ରେନର ଯଦି କୌଣସି କ୍ଷୟକ୍ଷତି ହୁଏ, ତାହେଲେ ତାହା ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ। ୟୁରୋପିଆନ ୟୁନିୟନରେ ଯେଉଁ ଦେଶଗୁଡ଼ିକ ରହିଛନ୍ତି, ସେମାନେ ଚାହାନ୍ତି ନାହିଁ ଯେ ରୁଷ ଆପଣଙ୍କର ୟୁକ୍ରେନର କିଛି ଭୂମିକୁ ନିଜ ଅଧିକାରକୁ ନଉ ଆଉ ଏଭଳି କିଛି ସ୍ଥିତି ଉତ୍ପନ୍ନ ହଉ ଯାହାଫଳରେ କି ୟୁରୋପ ପାଇଁ ବିପଦ ସୃଷ୍ଟି ହଉ। ଇଏ ଅନେକ ଆନ୍ତର୍ଜାତିକ ସମୀକରଣ ଲିପିକା। ଆହୁରି ଗୋଟିଏ ବଡ଼ କଥା, ଆମେ ଭାରତରେ କାହିଁକି ୟା ବିଷୟରେ ଚର୍ଚ୍ଚା କରୁଛେ? କାରଣ ଏଇ ଯେଉଁ ଟ୍ୟାରିଫ ପରେ ଟ୍ୟାରିଫ ଲଦିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଭଳି ଭାବେ କହିଲେ ଯେ ମୁଁ ଟ୍ୟାରିଫ ଲଦିଦେଲି ଭାରତ ଉପରେ, ଯାହାଫଳରେ କି ରୁଷ ଏ ବୈଠକ ପାଇଁ ରାଜି ହେଲା। ତ ଆମେ ମଧ୍ୟ ଏ ନଜର ରଖିଛୁ ଯେ ଏ ଟ୍ୟାରିଫ କୋଉଭଳି ଭାବେ ଟିକେ ରିଲାକ୍ସେସନ ମିଳିବ ଯଦି ଏ ଶାନ୍ତି ପ୍ରସ୍ତାବରେ ରାଜି ହେଇଯାଆନ୍ତି। ଭାରତ ମଧ୍ୟ ଆମେରିକା ରୁଷର ଏଇ ବୈଠକକୁ ସ୍ୱାଗତ କରିଛି। ଭାରତ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି ଯେ ଭାରତ ଆମେରିକାର ସମ୍ପର୍କ ଏ ଗୋଟିଏ ଉତ୍ତମ ସମ୍ପର୍କ ରହିବ ଏବଂ ଯାହା କୋଉଭଳି ଭାବେ ଏ ସମ୍ପର୍କ ଆଗକୁ ଯିବ, ସେଇ ଦିଗରେ ସମସ୍ତେ ଆଲୋଚନା କରିବେ ବା ସେଇ ଦିଗରେ ଭାରତ ଆମେରିକା ଆଗକୁ ବଢ଼ିବ। ତ ଯେହେତୁ ଟ୍ୟାରିଫ ଉପରେ ସମସ୍ତଙ୍କର ନଜର ରହିଛି, ଲଗାତାର ଟ୍ୟାରିଫ ବୃଦ୍ଧି, ଅଗଷ୍ଟ 27 ବେଳକୁ ଏହା 50% ଟ୍ୟାରିଫ ଆମେରିକା ଲଗେଇବ ଭାରତ ଉପରେ, ଯାହା ଲାଗୁ ହେବ। ତ ତା ପୂର୍ବରୁ ଏ ବୈଠକ ଯଦି ଶାନ୍ତି ଚୁକ୍ତି ହେଇଯାଏ, ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ବନ୍ଦ ହେଇଯାଏ ଏବଂ ଯେଉଁ ସର୍ତ୍ତ ଗୁଡ଼ିକ ରହିବ ରୁଷ ୟୁକ୍ରେନ ଉଭୟ ତାକୁ ମାନି ନିଅନ୍ତି, ତାହେଲେ ଆମେ ଦେଖିବା ଯେ ସମ୍ଭବତଃ ଯେଉଁ ଟ୍ୟାରିଫ ଗୁଡ଼ିକ ବଢ଼ିଛି, ସେ ଟ୍ୟାରିଫକୁ କମେଇ ଦେଇ ପାରେ ଆମେରିକା। ଏବଂ ଆଉ ଗୋଟିଏ ବଡ଼ କଥା, ଭାରତ ରୁଷର ସମ୍ପର୍କ, ଭାରତ ଚୀନର ସମ୍ପର୍କ ଏବଂ ଭାରତର ବିଶ୍ୱର ଭିତରେ ଭାରତର ଯେଉଁ ଦବଦବା ବଢ଼ୁଛି ଏବଂ ଭାରତ ଆମେରିକାର ସମ୍ପର୍କ, ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବହନ କରିବ। ଭାରତର ସମ୍ପର୍କ ଚୀନ ସହିତ ବଢ଼ିବାରେ ଲାଗିଛି। ଏସସିଓରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେବେ। ସାଙ୍ଘାଇ କୋଅପରେସନ ବୈଠକ ଅର୍ଗାନାଇଜେସନର ଯେଉଁ ବୈଠକ ରହିଛି, ତାକୁ ଚୀନ ସ୍ୱାଗତ କରିଛି। ଭାରତ ରୁଷ ଭିତରେ ସମ୍ପର୍କ ବଢ଼ି ଚାଲିଛି। ଏତେ ପ୍ରେସର ଭିତରେ ମଧ୍ୟ ଭାରତ ରୁଷ ଠାରୁ ତେଲ କିଣୁଛି। ଭାରତ କହିଛି ଯେ ରୁଷ ତାର ପାରମ୍ପରିକ ସହଯୋଗୀ। ଭାରତ ଚୀନ ଭିତରେ ସମ୍ପର୍କ ବଢ଼ୁଛି ଏବଂ ସୀମା ବିବାଦ ମଧ୍ୟ କୁ ନେଇ ମଧ୍ୟ ଆଲୋଚନା ହେଇପାରେ, ସୀମାରେ କେମିତି ଉତ୍ତେଜନା ହ୍ରାସ ହେବ। ୟାରି ଭିତରେ 2021ରେ ଶେଷ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନଙ୍କର ସାକ୍ଷାତକାର ହେଇଥିଲା। ଦୀର୍ଘ ବର୍ଷ ପରେ ପୁଣି ଥରେ 21 ପରେ 2025ରେ ବୈଠକ ହେଉଛି। ତେଣୁକରି ଭାରତର ଯେଉଁଭଳି ଭାବେ ଦବଦବା ବୃଦ୍ଧି ପାଉଛି, ତ ଏଇ ଆଲୋଚନା କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ ପୁତିନଙ୍କ ସହିତ ଯେ ରୁଷ ଅଶୋଧିତ ତୈଳର ରପ୍ତାନୀ ଭାରତକୁ ଯାହା କରୁଛି ତାର ପରିମାଣ କମେଇ ଦଉ କିମ୍ବା ଯେଉଁ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଭାରତ ରୁଷ ଠାରୁ କିଣୁଛି ତା ଦେହରେ ମଧ୍ୟ କିଛି କଟକଣା ଲାଗୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ପୁତିନଙ୍କ ଉପରେ ଚାପ ପକେଇ ପାରନ୍ତି ଏଇଟା ନାଇଁ ଏଇ ଅସ୍ତ୍ରଶସ୍ତ୍ର କିଣା ଉପରେ, ଯାହାଫଳରେ କି ଆମେରିକା ଚାହେଁ ତାର ଲାଭ ହଉ। ଯଦି ରୁଷ ସେତେ ପରିମାଣରେ ଅସ୍ତ୍ରଶସ୍ତ୍ର ଦବନି, ତାହେଲେ ଭାରତକୁ ଆମେରିକାନ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ଆମେ ଏବେ ସବୁ ନିଜେ ପ୍ରଡକ୍ସନ କରିବା ଆରମ୍ଭ କଲୁଣି, ଯୁଦ୍ଧ ଅସ୍ତ୍ରଶସ୍ତ୍ର ବାକି ସବୁ କିଛି, କିନ୍ତୁ ଆଉ କିଛି କିଛି ଜିନିଷ ଆମେ ଫ୍ରାନ୍ସରୁ ମଧ୍ୟ କିଣୁଛେ।
ଆଜି ବି ମୋଦି କହିଥିଲେ ନ୍ୟୁକ୍ଲିୟର ଭୟ ଆଉ ଆମକୁ ଦେଖା
ନ୍ୟୁକ୍ଲିୟର ଭୟ ନାହିଁ, ଏକ ତ ସ୍ପଷ୍ଟ କଥା, ଆମେ ବାରମ୍ବାର କହିଛେ ନ୍ୟୁକ୍ଲିୟର ଭୟ ପାକିସ୍ତାନ ଯେଉଁଭଳି ଭାବେ ଆମେରିକା ମାଟିରୁ ଦେଖାଉଛି, ତାର ଜବାବ ମଧ୍ୟ ଆଜି ମୋଦି ଦେଇଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାକୁ ମଧ୍ୟ ଜବାବ ଦେଇଦେଲେ ଯେ ଆମେ ଆମ କୃଷକମାନଙ୍କ ହିତରେ ପାଚିରି ଭଳି ଠିଆ ହେବୁ ଏବଂ ଆମେ ଆପଣ ଆମେରିକା ଯାଇ ଆମେରିକା ମାଟିରୁ ପାକିସ୍ତାନ ଆମକୁ ପରମାଣୁ ଆକ୍ରମଣର ଭୟ ଦେଖେଇବ, ଡୋନାଲ୍ଡ ଟ୍ରମ୍ପ ଚୁପ୍ ରହିବେ, ପାକିସ୍ତାନର ପ୍ରଶଂସା କରିବ ଆମେରିକା, ଆମେ ଏଥିରେ ଡରିଯିବା ଲୋକ ନୁହଁ। ଆମେ ନିଜେ ନିଜେ ଠିଆ ହେଉଛୁ, ଆମର ଅର୍ଥନୀତି ତୃତୀୟ ସର୍ବବୃହତ ଅର୍ଥନୀତିରେ ପରିଣତ ହେବ। ତ ଇଏ ଆମେରିକାକୁ ଜବାବ, ଡୋନାଲ୍ଡ ଟ୍ରମ୍ପକୁ ଜବାବ, ଆମେରିକାକୁ ଜବାବ, ପାକିସ୍ତାନକୁ ମଧ୍ୟ ଜବାବ। ଆମେରିକା ଡରି ଯାଉଛି ଭାରତ ରୁଷର ସମ୍ପର୍କ ଦେଖି, ଆମେରିକା ଡରି ଯାଉଛି ଭାରତ ଚୀନର ସମ୍ପର୍କ ଦେଖି, ଆମେରିକା ଡରି ଯାଉଛି ଭାରତ ଯେଉଁଭଳି ଭାବେ ବିଶ୍ୱରେ ଆଗକୁ ବଢି ଚାଲିଛି ଏବଂ ଭାରତ ଉପରେ ପ୍ରେସର ପକାଇବା ପାଇଁ ଚାହୁଁଛି। ଲିପିକା, ଇଏ ତମାମ ଦିଗ ଉପରେ ନଜର ରହିବ ଯେ ଯେହେତୁ ଟ୍ୟାରିଫରେ ଟିକେ ହ୍ରାସ ହେଇପାରେ, ଯୋଉଥିପାଇଁ ଭାରତ ପୁରା ନଜର ରଖିଛି। ଦିଲ୍ଲୀରୁ ପାଖାପାଖି 9257 କିଲୋମିଟର ଦୂରରେ ଆଲାସ୍କାରେ ଇଏ ବୈଠକ ହବ। ଯେଉଁ ବୈଠକ ଯଦି ଶାନ୍ତିପୂର୍ଣ୍ଣ ଭାବେ ସମାଧାନ ହେଇଯାଏ, ତାହେଲେ ଆମେ ଏକଥା ହିସାବ କରିବା ଯେ ଟ୍ୟାରିଫ କମିବ। ଯଦି ପୁଟିନ ରାଜି ନ ହୁଅନ୍ତି, ତାହେଲେ ଆମେରିକା ଭାରତ ଉପରେ ଆହୁରି ଟ୍ୟାରିଫ ଲାଗୁ କରିବ ଏବଂ ଅନେକ କଟକଣା ମଧ୍ୟ ଲାଗୁ କରିପାରେ। କାରଣ ଏଇଭଳି କରି ରୁଷ ଉପରେ ପ୍ରେସର ପକେଇ ଯୁଦ୍ଧ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଆଗଭର ହେଉଛନ୍ତି। ଆଜିର ମିଟିଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବନ୍ଦ କୋଠରୀରେ ଭ୍ଲାଦିମିର ପୁତିନ ସବୁଠାରୁ ଭାରି ପଡ଼ିବେ ଯେ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଏବଂ ରୁଷ ଯାହା କହିବ ସେଇ କଥା ହିଁ ଆମେରିକା ବାହାରେ ଆସି ୟୁକ୍ରେନକୁ କହିବ, ଯୋଉ କଥା ୟୁକ୍ରେନ ମଧ୍ୟ କହୁଛି। ଏବଂ ଏ ମିଟିଂରେ ୟୁକ୍ରେନକୁ ଡକାଯାଇ ନାହିଁ। ଆଉ ଗୋଟିଏ ବୈଠକ ହେଇପାରେ, ଦ୍ୱିତୀୟ ବୈଠକ, ଯେଉଁଥିରେ ଜେଲନ୍ସ୍କି, ପୁତିନ, ଟ୍ରମ୍ପ ଏ ତିନି ଜଣ ରହିପାରନ୍ତି। ଜେଲନ୍ସ୍କି ଜୋରଦାର ପ୍ରୟାସ କରୁଛନ୍ତି ବ୍ରିଟେନ ସହିତ କଥା ହେଇ, ୟୁରୋପିଆନ ୟୁନିୟନ ସହିତ କଥା ହେଇ କୋଉଭଳି ଭାବେ ଆମେରିକା ଉପରେ ପ୍ରେସର ପକେଇବେ, ଯେମିତି ଏ ଯୁଦ୍ଧ ବନ୍ଦ ହେବ କିନ୍ତୁ ୟୁକ୍ରେନର କୌଣସି କ୍ଷୟକ୍ଷତି ନ ହେବ। ରୁଷ ଚାହୁଁଛି ୟୁକ୍ରେନର ସହର କିଛି ଦଖଲ କରିବ। ୟାରି ଭିତରେ ମତେ ଲାଗୁନି ଲିପିକା, ଡୋନାଲ୍ଡ ଟ୍ରମ୍ପ ସଫଳ ହେବେ। ଭାରତ ଚାହୁଁଛି ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହଉ। ଭାରତ ରୁଷ ଏବଂ ଆମେରିକାର ଏ କଥାକୁ ସ୍ୱାଗତ କରିଛି, ଏ ବୈଠକକୁ ମଧ୍ୟ ସ୍ୱାଗତ କରିଛି, ପଜିଟିଭ ଆଙ୍ଗେଲରେ ଦେଖୁଛି। କିନ୍ତୁ ମତେ ଲାଗୁନି ଯେ ଡୋନାଲ୍ଡ ଟ୍ରମ୍ପ ଏଥିରେ ସଫଳ ହେବେ। ଯଦି ସେ ସଫଳ ହେବାର ଥିଲା, ସେ ଅନେକ ଥର ରୁଷକୁ ଧମକ ଦେଇଛନ୍ତି, ସେ ସଫଳ ହେଇନାହାନ୍ତି। ସେ କହୁଛନ୍ତି ଟ୍ୟାରିଫ ଲଦି ରୁଷକୁ ରାସ୍ତାକୁ ଆଣିଛନ୍ତି, ଭାରତ ଉପରେ ଟ୍ୟାରିଫ ଏବଂ ରୁଷକୁ ସେ କଥାବାର୍ତ୍ତାର ରାସ୍ତାକୁ ଆଣିଛନ୍ତି ବୋଲି କହୁଛନ୍ତି। କିନ୍ତୁ ମତେ ଲିପିକା ଟିକେ ଆଶା କମ୍ ଲାଗୁଛି ଯେ ଏ ବୈଠକ ଏକ ସଫଳ ରୂପ ଦବ ବୋଲି। କିନ୍ତୁ ଆମେ ଆଶା ପ୍ରକାଶ କରିବା ଇଏ ଗୋଟିଏ ରୁଷ ଆମେରିକା ଭିତରର କଥା ଏକ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଦଉ ଏବଂ ରୁଷ ୟୁକ୍ରେନର ଯୁଦ୍ଧ ବନ୍ଦ ହେଇଯାଉ।
ତେବେ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ସାକ୍ଷାତ ହେବା ପାଇଁ ଯାଉଛି, ତେବେ ସାକ୍ଷାତ ବେଳେ କ'ଣ କ'ଣ ପ୍ରସଙ୍ଗ ରହିପାରେ, କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ, ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ଭାରତର ମଧ୍ୟ ନଜର ରହିବ। ଆଜି ଆପଣମାନେ ଦେଖୁଥିଲେ ଏବଂ ଶୁଣିଥିବେ ମଧ୍ୟ, ଲାଲକିଲ୍ଲାରୁ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସିଧା ସଳଖ ଭାଷଣ ଯାହା ସେ ରଖୁଥିଲେ, ଅପରେସନ ସିନ୍ଦୁର ଉପରେ ମଧ୍ୟ କହିଥିଲେ, ଭାରତର କୃଷି, ଭାରତର ଅର୍ଥନୀତି ଏବଂ ନ୍ୟୁକ୍ଲିୟରକୁ ଭୟ କରିବ ନାହିଁ ଭାରତ, ଏ ତମାମ ସମ୍ପର୍କରେ ମଧ୍ୟ ଆଜି ନିଜ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି।
ଯେତେବେଳେ ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହେବା ପାଇଁ ଯାଉଛି, କେଉଁ ପ୍ରସଙ୍ଗରେ ଏସବୁ କିଛି ଆଲୋଚନା ହେବ, ଏ ସମସ୍ତ ଦିଗ ଉପରେ ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।